ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଭୁଲନ୍ତୁ ନାହିଁ। ରୋହି ନିଜର ଜିଦ୍ ପାଇଁ 24 ଘଣ୍ଟା ଭିତରେ ନିଜ ଜିଦ୍ ପାଇଁ କଲେ ନକଲି ଚିକିଙ୍କୁ ପ୍ରବେଶ। ରୋହିଙ୍କ ଷଡ଼ଯନ୍ତ୍ରରେ ଫସିଲେ ରାମ ଆଉ ଚିକି। ଚିକିଙ୍କୁ ଯେତେବେଳେ ଷଡ଼ଯନ୍ତ୍ରରେ ଶିକାର କରିବା ପାଇଁ ସେ ନିଜ ପ୍ଲାନ୍କୁ ସକ୍ସେସ୍ କରିବା ପାଇଁ ନକଲି ଚିକିଙ୍କୁ ତାଙ୍କ ଆଗରେ, ରାମଙ୍କ ଆଗରେ ଠିଆ କଲେ ଆଉ କହିଲେ ଯେ ଦେଖ, ଇଏ ହେଉଛନ୍ତି ଅସଲି ଚିକି। ସତରେ କ'ଣ ରାମ ଚିହ୍ନି ପାରିବେ ତାଙ୍କ ଅସଲି ଚିକିଙ୍କୁ ଆଉ ନକଲି ଚିହ୍ନିକୁ ଚିହ୍ନି ପାରିବେ? ଯେତେବେଳେ ରୁହିଙ୍କ ଶୁଣି ସାରିଛନ୍ତି ଚିକି ରାମ ଏକାଠି ହେଇଯାଇଛନ୍ତି ମୋ ଠାରୁ ପ୍ରତିଶୋଧ ନେବା ପାଇଁ, ସେସବୁ ସାମ୍ନା କରିବାକୁ ରୁହିଙ୍କର ଆଉ ଗୋଟେ ଷଡ଼ଯନ୍ତ୍ର ନକଲି ଚିକି ଆଣିକି ପହଞ୍ଚେଇ ଦେଇଛନ୍ତି। ଆଉ ଜେଜେମା ଏଠାରେ ଯେତେବେଳେ ନିଜେ ଅନୁଭବ କରୁଛନ୍ତି ଯେ ଜାନକୀ ଏଠି ହିଁ ଚିକି ହିଁ ଅଛି, ଯାହାକି ନିଜେ ମହାଲକ୍ଷ୍ମୀଙ୍କୁ ଅସନ୍ତୁଷ୍ଟ କରିବାକୁ, ଅପମାନ କରିବାକୁ ଯାଇ ରୁହି କ୍ଷୀରି ତିଆରି କରିବାକୁ ନ ଯାଇ ପନିପରିବା ଥୋଇଛନ୍ତି, ଆଉ ଚିକି ସେସବୁ ଶାନ୍ତି କରିବାକୁ ଯାଇ ନିଜେ ତିଆରି କରିଛନ୍ତି କ୍ଷୀରି। ଆଉ ଏ କ୍ଷୀରିକି ଖାଇକି ଜାନକୀଙ୍କ କଥା ମନେ ପକାଇ ଚିକିଙ୍କି ଅନୁଭବ କରିଛନ୍ତି ଆଉ ଯଶୋଦାଙ୍କୁ ଅନୁଭବ କରିଛନ୍ତି, କିନ୍ତୁ ନିଜ ମନ ଭିତର କଥା କହିପାରିନାହାନ୍ତି। ଆଉ ଏ କଥାକୁ ଯେତେବେଳେ ଜେଜେବାପା ନିଜେ ଅନୁଭବ କରି କହିଛନ୍ତି, ଜେଜେମାଙ୍କୁ ଆକୃଷ୍ଟ କରିବା ପାଇଁ ରୁହି ପ୍ରତିରୋଧ କରିକି କହିଛନ୍ତି ଯେ ସେ ଚିକି ମୋତେ ଫସେଇବା ପାଇଁ ଆଈ ଏସବୁ ପ୍ଲାନ୍ କରିଛି। ଏବେ ଆଈ ତ ତାଙ୍କ କଥାରେ ଫସି ସାରିଛନ୍ତି, ରୁହିଙ୍କ କଥାରେ। ଏବେ ଯେତେବେଳେ ରାମ କହିଛନ୍ତି, ମୁଁ ତୁମକୁ ଜୀବନରୁ ମାରିଦେବି, ମୋ ଚିକି ମୋତେ ଦରକାର, ଆଉ ତୁମେ ଯଦି ମୋ ସହିତ ମୋ ଚିକି ସହିତ ଯେମିତି କରିଛ ମୋ ଦ୍ୱାରା ମୁଁ ତୁମକୁ ମାରିଦେବି, ଏମିତି କହିକି ସିଡ଼ି ପାହାଚରୁ ଯେତେବେଳେ ମାରିବାକୁ ଚେଷ୍ଟା କରୁଛନ୍ତି, ସେହି ସମୟରେ ଡୋର୍ କବାଟ ଖୋଲି ଚିକି ଆସୁଛନ୍ତି, ନକଲ ଚିକି। ଆଉ ଚିକିଙ୍କୁ ଦେଖିକି ରାମ କହୁଛନ୍ତି ଚିକି, ତାପରେ ଆସିକି କହୁଛନ୍ତି ତୁମେ ଯାଇପାରିବ ନାହିଁ, ମୋ ସର୍ତ୍ତରେ ଯଦି ତୁମେ ରାଜି ନ ହୁଅ ତାହେଲେ ମୁଁ ତୁମକୁ ତୁମ ଚିକିଙ୍କୁ ତୁମ ପାଖକୁ ଛାଡ଼ିବାକୁ ଦେବିନି। ଏପଟରେ ଚିକି ଏସବୁ ଦୃଶ୍ୟକୁ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କହୁଛନ୍ତି ଏସବୁ କେମିତି ସମ୍ଭବ, ମୁଁ ଯଦି ଏଠି ତାହେଲେ ସେଠି କିଏ ସେ? ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ରୁହି କହୁଛନ୍ତି ମୁଁ ଡବଲ ଧମକା ତୋତେ ଫସେଇଦେଲି, ଯେଉଁ 24 ଘଣ୍ଟା ଭିତରେ ମୋତେ ଦେଇଥିଲୁ ମହଲତ, ଆଉ ଦେଖ ମୁଁ ତୋତେ ଚିକି ନିଜେ ବାଧ୍ୟ କରିଦେଲି, ତୁ ଚିକି ନୁହେଁ। ଏବେ ପରିବାର ସାମ୍ନାରେ କେମିତି ପ୍ରମାଣ କରିବୁ ଯେ ତୁ ଅସଲି ଚିକି କି ନକଲି ଚିକି? ଆଉ ରାମ କ'ଣ ସତରେ ତାଙ୍କ ଅସଲି ଚିକିଙ୍କୁ ଚିହ୍ନି ପାରିବେ? ଆଉ ପରିବାର ସାମ୍ନାକୁ ସତ ଆସିବ ଯେ ଯଶୋଦା ହିଁ ଜାନକୀ ଆଉ ଚିକି ହିଁ ଅସଲି ସିଆ, ଆଉ ଅନୁଜ କ'ଣ ପତା ପାଇକି ସିଆ କ'ଣ ସବୁ ସତ ସାମ୍ନାକୁ ଆଣିପାରିବେ?